କୁଆଡ଼େ ଯାଉଛେ Paresh?
Going to sea beach, Bay of Bengal.
ତ ସକାଳୁ ସକାଳୁ ଆସୁଛୁ ଜଳଖିଆ କରିବାକୁ। ଉଠିକି ଫ୍ରେଶ୍ ହେଇକି ଆସୁଛୁ ଜଳଖିଆ ଖାଇବାକୁ। ଜଳଖିଆ ଖାଇକି ତାପରେ ଯେଉଁ ବିଚ୍ ଗାଧେଇକି ତାପରେ ଯିବା ମନ୍ଦିର। ନକି ମନ ଯାଉ?
Yes.
ତ ଏଠି ଖାଇଦେବା। କ'ଣ ସବୁ ହେଇଛି? କ'ଣ ହେଇଛି ଖାଇବା? ମନୋଜ ବାବୁଙ୍କର ବ୍ରହ୍ମପୁରିଆ।
ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଭୋକ ମେଣ୍ଟାଇବା ପାଇଁ ପିଲାମାନେ ଆମର ବ୍ରହ୍ମପୁର ଜଳଖିଆ ଖାଇବା ପାଇଁ ବାହାରି ପଡ଼ିଛନ୍ତି। ଦେଖନ୍ତୁ କ'ଣ ଖାଉଛ ରୁଦ୍ର ଭାଇ? ଉପମା ଇଡଲି। ଉପମା ଇଡଲି। ଇଆଡ଼େ ସାର୍ ଆପଣଙ୍କର ଆସିବ, ସ୍ପେଶିଆଲ ଲୋକ ନା ଆସିବ। ଆଉ ବାପୁନ ଭାଇ କ'ଣ? ବାପୁନ ଭାଇ ପୁରା ଖାଇବାରେ ବ୍ୟସ୍ତ। ବାପୁନ ଭାଇ, ଟିକେ ଅନେଇ ଦିଅ, ଟିକେ
ଖାଇସାରି, ଆଗେ ଖାଇସାରି।
ଆଗ ଖାଇସାରି। ବନ ଭାଇ କ'ଣ ଖାଉଛନ୍ତି?
ପୁରୀ, କଷା, ଉପମା।
କେମିତି ଲାଗୁଛି? ଲାଗୁଛି କେମିତି?
ଆଉ ଚଟନି।
ଲାଗୁଛି କେମିତି? ଠିକ୍ ଅଛି। ଇଏ ହେଉଛନ୍ତି ଆମର ଅନସ୍କ୍ରିପ୍ଟେଡ୍ ଫରେଷ୍ଟ। ଦେଖିପାରୁଥିବେ, ପୁରୀ ଖାଉଛନ୍ତି। କେମିତି ଲାଗୁଛି?
ବହୁତ ବଢ଼ିଆ। ଆଉ
ହଉ, ଧନ୍ୟବାଦ।
ତୋର କ'ଣ? ପୁରୀ ଉପମା। ଖାଇକି ଆସିବୁ ହେରି। ଏଇ ମହାଲକ୍ଷ୍ମୀ ବସରେ ଯିବୁ ସି ବିଚ୍। ସେଠି ପିଲାମାନେ ଗାଧୁଆ ଗାଧି କରିବେ। ଗାଧୁଆ ଗାଧି କରିକି ତାପରେ ଯିବୁ ମନ୍ଦିର। ଆଉ ଯିବା। ପିଲା ସବୁ ବସୁଛନ୍ତି। ବାପୁନା ଆମର ଏଇଠି। ମନୋଜ, କଣ ନିଦ ଲାଗିଲାଣି?
ପୁରା ରାଇଟ୍, ପେଟ ପୁରା ଶାନ୍ତି।
ମନୋଜ ବାବୁ, ଆଜି ଜଗା ଦର୍ଶନ ହବ? ହଁ।
ଗ୍ୟାରେଣ୍ଟି ହବ। ରାତି ପାଇଯାଉ କିନ୍ତୁ ଦର୍ଶନ କରିକି ଯିବ।
କଣ ୟାର ଭାଇ, ରେଡ଼ି? ରେଡ଼ି। କେଟା ହେଲା?
ଗାଧୁଆ ଭାଇ, ସୁଇମିଂ ପୁଲ ମେ ନହା।
ସେଠି ଷ୍ଟାର୍ଟ ହେଲାଣି, ବସରେ ଯିବୁ ଆଉ ଡାଇରେକ୍ଟ ବିଚ୍ ଠି ଦେଖା ହବ। ତ ଆମେ ଆସି ବିଚ୍ରେ ପହଞ୍ଚିଗଲୁ ଆଉ।
ବିଚ୍।
ସମୁଦ୍ର କୂଳ ଗାଧେଇବି ପୁରା। ତ ବିଚ୍କୁ ଆସିଲୁ ହେରି, ଗାଧୁଆ ହବ। ଏ ମନୋଜ ବସେ ଓଟରେ। ରେଡି ଗାଧେଇବା ପାଇଁ? ମନୋଜ, ତୁ ଗାଧେଇବୁ? ଗୋଟେ ହେଇଛି। ପିଲା ଏଠି ପୁରା ଗାଧଉଛନ୍ତି। ଆଉ ଏ ସକାଳର ବିଚ୍ର ଭ୍ୟୁ ଏମିତି କିଛି। ଆଉ ସକାଳର ବିଚ୍ ଭ୍ୟୁ, ସକାଳ 8ଟା ବାଜିଛି କିନ୍ତୁ ଦେଖାଯାଉଛି ଦିନ 12ଟା। ପିଲାମାନେ ସବୁ ଗାଧେଇବାରେ ଲାଗିଛନ୍ତି। ଆଉ ଯେହେତୁ ମୋର ଟିକେ ଦେହ ଭଲ ନାହିଁ, ମୁଁ ଯାଇପାରୁନି, ସେମାନେ ତାଙ୍କର ଗାଧୁଆ ଗାଧି କରୁଛନ୍ତି। ଆଉ ଆରେ ଗୋଡ଼ା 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 ଗୋଡ଼ା। ଏଠି ପିଲାଙ୍କର ଆମର ପୁରା ଗାଧୁଆ ପୁରା ଅଲଗା ପ୍ରକାର ଚାଲିଛି। ଆଉ ମନୋଜ କହୁଥିଲା ଗାଧେଇବେନି ବୋଲି, ତାକୁ ପୁରା ଭିଡ଼ିକି ନେଇଯାଇଛନ୍ତି। ମନୋଜ ପୁରା ଗଲ। କଣ ମଜା ଆସୁଛି?
ମଜା ନା, ଅଲଗା ପ୍ରକାର ମଜା। ଏଠି ଥକି ହେଇକି ବସି ଆଉ ଥରେ ଯିବେନି ଫେର ଗାଧେଇ।
ତ ଆଉ ଏଇଠି ତଳେ ଗାଧଉଛନ୍ତି। ଆରେ, ଆକାଶ କୁଆଡ଼େ ଗଲା? ଆକାଶ ତ ମନୋଜ ବାବୁ ମନା କରୁଥିଲେ ଗାଧୋଇବା ପାଇଁ, ତ ତାଙ୍କୁ ଭିଡ଼ିକି ନେଇଗଲେ, ଟିକେ ଗାଧେଇକି ଆଣିଛନ୍ତି। ତ ପ୍ରଥମେ ଆସିଲେ ଟିକେ ଗାଧେଇକି। ମନୋଜ ବାବୁ, କ'ଣ କହିବ, ଗାଧୁଆ କେମିତି ଲାଗିଲା?
ବହୁତ ଭଲ ଲାଗିଲା, କିନ୍ତୁ ମୋର ଅନୁଭୂତି ଏଇଟା ଥିଲା କି ମୁଁ ଆଜି ଗାଧେଇବିନି, ଯେହେତୁ ଶ୍ରୀରାମ ନବମୀ, ଘରେ ଗାଧେଇକି ଆ ପୂର୍ବରୁ ଆସିଥିଲି। କିନ୍ତୁ ଗାଧେଇବାକୁ ମୋର ମନ ନଥିଲା, କିନ୍ତୁ ସାଙ୍ଗମାନେ ବହୁତ ଜୋରରେ ମୋତେ ଭିଡ଼ିକି ନେଇଯିବା ସକାଶେ ମୁଁ ବାଧ୍ୟ ହେଇକି ଗାଧେଇଲି।
ଦେଖ, ସକାଳ 8ଟା 9ଟା, କିନ୍ତୁ ଖରା କୋଉଭଳିଆ ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଖରା।
ବହୁତ ବହୁତ ଜୋରେ ଖରା, ଖରା ବହୁତ ଜୋରେ। ଆମେ ଆହୁରି ସମୁଦ୍ର କୂଳରୁ ଶ୍ରୀମନ୍ଦିରକୁ ଯିବୁ କେମିତି, ସେ ବି ବହୁତ ଖରା ହବ, ଦେଖାଯାଉ କ'ଣ ହଉଛି।
ଆଜି ପୁଣି ରାମନବମୀ, ପୁରା ଅଲଗା ପ୍ରକାର ଭିଡ଼ ଥିବ ମାନେ ମନ୍ଦିରରେ। ତ ଏଇଟା କେମିତି ଯିବୁ, କେମିତି କ'ଣ ଲାଇନରେ ଠିଆ ହବୁ, ଏଇଟା ପୁଣି ଅଲଗା ପ୍ରକାର ଚିନ୍ତା ଗୋଟେ।
ହଁ।
ଆରେ, ବନବିହାରୀ ଆମର ଆସିଲାଣି। ବନବିହାରୀ, କେନ୍ତା ଲାଗୁଛି? ହଁ, ଏ ସବୁ ପାଣି ମୋ ଉପରେ ପକାନି ଭାଇ। ବାପୁନ, ଖରାଦିନେ ସମୁଦ୍ରରେ ଗାଧୁଆଟା।
ଖରା ଦିନରେ ଏମିତି ଲାଗୁଛି ସେ ଭିତରୁ ଯେମିତି ନ ବାହାରିବା ପାଇଁ। ଏଇ ଜାଗା ଗୋଟେ ଏମିତି ଗୋଟେ ସ୍ଥାନ, ଦେଖନ୍ତୁ ସମସ୍ତେ ବହୁତ ଖୁସି ହୁଅନ୍ତି ଏଇ ସମୁଦ୍ରର ପାଣିକୁ ଦେଖିକି। କିଏ କାହାର ଅଭୁଲା ସ୍ମୃତିକୁ ଫେରି ପାଇଥାଏ ଆଉ କିଏ କାହାର ସ୍ମୃତିକୁ ରିକ୍ରିଏଟ୍ କରିବା ପାଇଁ ଏଠିକି ଆସିଥାଏ।
ତମର କ'ଣ?
ମୋର ଅନୁଭୂତି, ଯେତିକି ଦିନ ବଞ୍ଚିବି ନା ପୁରା ଏନ୍ଜୟ କରିକି ବଞ୍ଚିବି, ଆଉ ସେଇଥିରେ ଭାଗିଦାର ଆକୁ ବି ରଖିବି। ଏଇଥିରେ ଯେତିକି Yes, it is a part of life to bring a successful and to bring a create a memories for a future.
ଏ ଗୋଟେ part of life.
Thanks.
ହଁ, ମଜା କେମିତି ମଜା?
ମଜା, ଅଲଗା ପ୍ରକାର ମଜା, ପୁରା ସ୍ୱପ୍ନର ଦୁନିଆରେ ପହଞ୍ଚିଲା ପରିକା ଲାଗୁଛି।
ଏ ଭାଇ, ଆରେ ରୁଦ୍ରକୁ ପୋତା ହଉଛି। କାକୁଡ଼ିର ମଜା ବିଚରେ।
10 ଟଙ୍କା କ୍ୟାସ୍ କି? 10 ଟଙ୍କା କ୍ୟାସ୍।
କାକୁଡ଼ି
ଆଜ୍ଞା, କାକୁଡ଼ି ଦୁଇ ଦୁଇଟା।
ମନେ ଯାଉନି ଆଉ ଗୋଟେ। କେତେ ଟଙ୍କା ଲଗାଇବେ? କ'ଣ ମଜା ଲାଗୁଛି?
ଖରାର ସମାଗମକୁ କାକୁଡ଼ିର ସ୍ୱାଦ କିଛି ନିଆରା, ପୁଣି ଖରା।
ପୁଣି ଖରା।
ନା, ସେ କଥା ହଉଥିଲା, ସେ କଥା ହଉଥିଲା।
ହଁ,
କଲ୍ କର, ଆକାଶକୁ କଲ୍ କରେ।
ଖରା ଯେତେ ବଢି ବଢି ଯାଉଛି, ଲୋକ ସେତେ ବଢି ବଢି ଯାଉଛନ୍ତି।
ଆହୁରି ଆସିବ।
ଯେତେ ଖରା ସେତେ ଲୋକ, ପୁରା ଅଲଗା ପ୍ରକାର ଗହଳି, ଅସମ୍ଭାଳ ଖରା। ଦେଖନ୍ତୁ, ପୁରା କୋଉଭଳିଆ ଲୋକ, ମାନେ ଅଲଗା ପ୍ରକାର ଲୋକ, ଲୋକମାନେ ପୁରା ଅଲଗା ପ୍ରକାର ଲୋକ।
ଡେଇଁ ଡେଇଁକା ଭୋକ ଲାଗିଲାଣି ହେବି ଜୋର। ତ ଗାଧଉନ୍ତି ଆଉ। ଦେଖି, ସିଏ ଏଇନା ଆସିବେ, ମୁଁ ଯିବି ଏଇନା। ଦେଖୁନୁ, ମୁଁ ଏକୁଟିଆ ଯିବି ଗାଧେଇବାକୁ, ତମେ ପଳା।
ମନୋଜ।
ଖରା।
ପାଣି 7-8 ଲିଟର ସାରିଦେଲାଣି ଆମେ ପିଇକି। ଏଠି ଦୁଇ ଆହୁରି ପୁଣି।
ସେଟା 3, 4, 5 ଲିଟର ସରିଲାଣି।
ପିଲା ସବୁ ଗାଧୁଆ ପାଧୁଆ ସାରିକି ସବୁ ଆସିଲେ। ଆଉ ଏଇଟା ହେଉଛି ସ୍ୱର୍ଗଦ୍ୱାର। ସବୁ ଗାଧେଇକି ଆସିଲେ। ଆଉ ରୁଦ୍ର, ଗାଧୁଆ ଭଲ ଥିଲା? ଡାକିଲେ ଶୁଣୁନ।
ଗୋଟିଏ ଗୋଟିଏ ଅଛି।
ପିଲାଙ୍କର ଏଠି ଜୁସ୍ ପିଆ ଚାଲିଛି। ବିଚ୍ରୁ ଆସିକି ଥକିକି ଲେମ୍ବୁ ଜୁସ୍ ପିଅନ୍ତି, ଲେମ୍ବୁ ଜୁସ୍।
ଲେମ୍ବୁ ଦେଇ ଦେଇକି ଆସିଲେ।
ପିଲା ସବୁ ଗାଧେଇକି ଆସିଲେ ହେରି। ଗାଧେଇକି ମଟର ବସିକି ଯିବୁ, ଗାଧେଇକି ତାପରେ ମନ୍ଦିର ବାହାରିବୁ। ଆଉ ହେଇଗଲା ତ? ଆଉ ବିଚ୍କୁ ବିଦାୟ ଦେଇ ଆମେ ଚାଲିଲୁ ରୁମ୍। ସେଠି ଗାଧୁଆ ପାଧୁଆ କରିକି ବାହାରିବୁ ମନ୍ଦିର।
2 hours later.
ବାହାରି ପଡ଼ିଲୁ ମନ୍ଦିର ଜଗା ଦର୍ଶନ ଅଭିମୁଖେ। ଏଠି ଗୋଟେ ଜୟ ଜଗନ୍ନାଥ ଡୋରି ଲଗେଇଛି। ସମସ୍ତେ ଚାଲିଲୁ ଜଗା ପାଖକୁ। ଆଉ କଣ ଯାଉ।
କରିବା, ଦୁଇ ପ୍ରହର ଖରାକୁ ମଧ୍ୟ ଆମେ ବାଦ ଦେଇକି ଆଜି ବାହାରିଛୁ ପୁରୀରେ ଜଗା ଦର୍ଶନ କରିବା। ଡୋରି ଲାଗିଛି, କେତେ ଖରା ହେଲେ ମଧ୍ୟ ସେ ଖରାଟା ଛାଡ଼ିବ। ଦେଖାଯାଉ କେତେ ଦୂର ଆମେ ଯାଇକି ସମ୍ଭବ ହେଇପାରୁଛୁ।
ଆଜି ସମୁଦ୍ରରେ ଗାଧେଇକି ବାହାରି ପଡ଼ିଲୁ। ଆଉ ଆଜି ରାମନବମୀରେ ଜଗା ଦର୍ଶନ। ଆଉ ତ ଏବେ ମନ୍ଦିର ବାହାରି ପଡ଼ିଛୁ, ବସ୍ ବି ଲାଗିଛି, ବସ୍ରେ ବସିକି ମନ୍ଦିର ଯିବୁ। ଆଉ
ମନ୍ଦିର କ'ଣ କ'ଣ କ'ଣ?
ଚାଲ, ଏଇଥିରେ ଯିବା ଭାରି। ଆସ, ଜୟ ଜଗନ୍ନାଥ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଜଗା ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ପିଲା ଆମର ସବୁ ଚାଲିଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ଫାଇନାଲି ଜଗାର ଡୋରି ଲାଗିଲା, ଦର୍ଶନ ମିଳୁଛି କି ନାହିଁ ଦେଖାଯାଉ। ଆଉ ଗେଲ ବାବୁ, ଜୟ ଜଗନ୍ନାଥ। ଆପୁନୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲେ।
ହଁ, ଆମକୁ ଗାଇଡ୍ କରିବା ପାଇଁ ଆମ ପପୁ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ପପୁ ଭାଇ, ଜୟ ଜଗନ୍ନାଥ। ହଁ, ଖାଲି ଖରା ପ୍ରବଳ, ଖରା ଦର୍ଶନ ହବ, ଜଗା ଦର୍ଶନ।
ହବ, 5ଟା ବେଳୁ ମନ୍ଦିର ବନ୍ଦ ହେବା ଭିତରେ ଆମେ ଦେଖିବୁ ଆଜି। ଆଉ ଦର୍ଶନ କରିବୁ ମାନେ କରିବୁ।
ଜଗା ଡୋରି ଲାଗିଲା।
ଆସିଛୁ ପୁରୀ, ଲାଗିଲା ଡୋରି, ଦେଖିବୁ ପୁରୀ। ଆଉ ଜଗନ୍ନାଥଙ୍କର କୃପା ଥିଲା ବୋଲି ଆମେ ସବୁ ବନ୍ଧୁମାନଙ୍କର ଆଜି ମିଳନରେ ଜଗନ୍ନାଥ ମନ୍ଦିରକୁ ଆସିପାରିଲୁ।
ଖରା ପ୍ରବଳ।
ବହୁତ ବଢ଼ିଆ ଲାଗୁଛି। ଶ୍ରୀରାମଙ୍କର ଉତ୍ସବ, ଶ୍ରୀରାମ ନବମୀରେ ଜଗନ୍ନାଥଙ୍କର ଦର୍ଶନ ଏକ ଅଦ୍ଭୁତ ଲୀଳାମୟ ପରିଶ୍ରମର ମୂଲ୍ୟ ଆମକୁ ଆଜି ମିଳିବ ଯାହା ଲାଗିଲାଣି। ଟେଣ୍ଟେଟିଭ୍ ପରୀକ୍ଷା ଡେଟ୍ ସେପଟେ ଆସିଲାଣି, ଆମେ ଅଛୁ ଜଗନ୍ନାଥ
ପରୀକ୍ଷା ଡେଟ୍। ହଉ, ଜଗା ଯାହା କରିବେ। ଆଉ ଫାଇନାଲି ଜଗା ଶରଣରେ ଆମେ। ତ ଏବେ ମନ୍ଦିର ପାଖକୁ ଆସିଲୁ ଭାରି। ଆଉ ଏଠି ସବୁ ଚପଲ ଫୋନ୍ ସବୁ ଥୋଇକି, ଏଠି ଚପଲ ଫୋନ୍ ସବୁ ଥୋଇକି ଯିବୁ ଭିତରକୁ। ଆଉ ତ ଏଠି ଫୋନ୍ ରଖୁଛୁ, ତ ଆସିଲେ ଦେଖାହବ। ତ ଭିଡ଼ିଓରେ ରୁହନ୍ତୁ। ଆଉ
2 hours later.
ତ ଫାଇନାଲି ପିଲା ସବୁ ଦର୍ଶନ ସାରିକି ଆସିଲେ ହେରି। ଭଲ ଭଲ ଦର୍ଶନ ହେଲା? ହଁ, ଦର୍ଶନ ପ୍ରସାଦ ସବୁ ନେଇକି ଆସୁଛନ୍ତି। ଆଉ ରୁଦ୍ର, ଦର୍ଶନ କଲ, କେମିତି ଅନୁଭୂତି ଥିଲା?
ଦର୍ଶନ ସିନା ଭଲ ଲାଗିଲା, ଗୋଡ଼ଟା ଫ୍ରାକ୍ଚର ହେଇଗଲା ଯେ ବହୁତ ମନ ଦୁଃଖ ହେଇଗଲା।
ବିଚରେ ମନା କରୁଛି ଗାଧାଉନି ବେଶୀ ଟାଇମ୍। ପାଣି ପିଅ, ପାଣି ପିଅ ମନୋଜ, ପାଣି ପିଅ। ଏ ଷ୍ଟାଇଲ ସେଇଆ ପରା। ମନୋଜ, ଏ ମନୋଜ।
କାହିଁକି ନଷ୍ଟ କରୁଛ?
ତ ଜଗା ପାଖକୁ ଆସିଥିଲ, ଜଗାର ଡୋରି ଲାଗିଲା ଫାଇନାଲି। ତ କେମିତି ଅନୁଭୂତି ଥିଲା ଟିକେ କୁହ।
ବହୁତ ଭଲ ଲାଗିଲା, ବହୁତ ଅନ୍ତରଙ୍ଗର ସହିତ ବହୁତ ଭଲ ଭାବରେ ଦର୍ଶନ ମିଳିଲା। ଠାକୁରଙ୍କୁ ପୁରା ପାଖରୁ ନିକଟରୁ ପୁରା ଦେଖିଲୁ। ଭିଡ଼ ବି ବହୁତ କମ୍ ଅଛି। ଭାବିଥିଲୁ ଆଜି ରାମନବମୀ ତ ବହୁତ ଜୋରରେ ଭିଡ଼ ହେବ, କିନ୍ତୁ ଦେଖିବା ସମୟରେ ବହୁତ କମ୍ ଭିଡ଼ ଥିଲା। ଲୋକଙ୍କର ଆଗମନ ବହୁତ ହେଉଥାଏ, କିନ୍ତୁ ଆମେ ସେ ମଧ୍ୟରେ ଜୟ ଶ୍ରୀରାମ ନାରା ଦେଇ ଦେଇ ଆମେ ଯାଇ ଭିତରକୁ ଜଗନ୍ନାଥଙ୍କର ଦର୍ଶନ କରିଲୁ। ଖୁସି ଲାଗିଲା। ସାଥିରେ ଅବଢ଼ା ଖାଇଲୁ। ଆମେ ପ୍ରସାଦ ବି ଆଣିଛୁ ଆମ ହଷ୍ଟେଲ ଭାଇମାନଙ୍କ ପାଇଁ। ବହୁତ ଭଲ ଲାଗିଲା।
ଥରେ ଆସିଥିଲେ ଦଶହରା ଛୁଟିରେ। ତ ଆଜି ସବୁ ସାଙ୍ଗମାନେ ଆସିଥିଲେ। ଆମେ ଫାଷ୍ଟ 2 ଜଣ ଆସିଲୁ, 2 ଜଣ ପପୁ ଆସିଲେ, 3 ଜଣ ବୁଲୁଥିଲେ। ତ ଆଜି ପୁରା ସବୁ ଭାଇମାନେ ଆସିଲେ, ସବୁ ସାଙ୍ଗମାନେ ଆସିଲେ 10 ଜଣ ଭଳିଆ। ତ କେମିତି କ'ଣ ଲାଗିଲା ଟିକେ କୁହ।
ଭଲ ଲାଗିଲା, ବୁଲାବୁଲି ଭଲ ଲାଗିଲା। ତାପରେ ମୋତେ ତ ବହୁତ ଜୋରସେ ଭୋକ ଲାଗିଥିଲା, ମୁଁ ଆଗରେ ଅବଢ଼ା ଯାଇ ଖାଇଲି।
ଏପଟକୁ ନେଇଯା, ଏପଟକୁ ଖରା ପଟକୁ ନେଇଯା, ଖରା ପଟକୁ।
ପ୍ରବଳ ଜୋରସେ ଭୋକ ଲାଗିଥିଲା, ଏତେ ଜୋରସେ ଭୋକ। ଗାଇସ୍।
ଏଇଠି ଦେଖିଲେ ସୁନ୍ଦର ସୁନ୍ଦର ଦେଖାଯିବ। ହଁ।
ଆଉ କରେ ଆରେ କୋଲ୍ଡ କ'ଣ କହ।
ଆଉ
ଜୋରେ କହ, ଖାଇଲା ଭଳିଆ କହ। ଅବଢ଼ା ଖାଇଛୁ ତ, କହ।
ଅବଢ଼ା ଖାଇଲି, ଖାଇଦେଇକି ଟଙ୍କ ତୋରାଣୀ ଆଶାରେ ବୁଲୁଛି, ମୁଁ ଟଙ୍କ ତୋରାଣୀ ମିଳିନି। ଟଙ୍କ ତୋରାଣୀ ମିଳିଲେ ତାପରେ ଆପଣଙ୍କୁ ଦେଖିବି
ଭଏସଟା ଟିକେ।
ଆଉ ଟିକେ ବୁଲାବୁଲି କରିକି ଅଛି, ସନ୍ଧ୍ୟାରେ ବସ୍ ଅଛି, ବସ୍ରେ ବସିକି।
ବୁଲାବୁଲି କରିକି
ତ ଏବେ ମନ୍ଦିର ପରିକ୍ରମା କରୁଛୁ। ମନ୍ଦିର ପରିକ୍ରମାଟା କରିକି ଯିବୁ ରୁମ୍ ଅଭିମୁଖେ। ଆଉ ନୋ ଫ୍ରି, ନୋ ଫ୍ରି। ବସୁଛନ୍ତି।
ହଁ, ଏଇଠି ଆଇବ, ବଢ଼ିଆ ବି ଆସିବ ଆଉ କ'ଣ।
ଏଇଠୁ ଭ୍ୟୁ ଆସିବ ଭଲ।
ତ ଏଇଟା ମନ୍ଦିରର ଭ୍ୟୁ, ଏଇଟା ଉତ୍ତର ଦ୍ୱାରର ଭ୍ୟୁଟା। ସୋମ, କେମିତି ଅନୁଭୂତି ଥିଲା? ଜଗା ଦର୍ଶନ ହେଲା, ଜଗା ଡୋରିର ଲାଗିଲା, ଜଗା ଡୋରି କେମିତି କଣ?
ଭ୍ୟୁ, ଠାକୁରଙ୍କ ଯାହା ଦର୍ଶନ ମିଳିଲା କୁହନି କୁହନି। ଆଉ ଖାଇବା ଆଜି ବଢ଼ିଆ ହେଇଥିଲା, ଅବଢ଼ା ଆଜି ବହୁତ ଟେଷ୍ଟି ଥିଲା ଖାଇବା।
ଆଉ ଆମ ସୋମର ବି ପାଦ ଫଟକା ହେଇଯାଇଛି ଖରାରେ, ନୁହେଁ କି?
ହବ ଟିକେ, ମୁଁ ଟିକେ ସେନ୍ସିଟିଭ ନା।
ରେଡ଼ି। ଆଉ ମନ
ଶାନ୍ତି।
ଏଇଟା ମନ୍ଦିରର ଭ୍ୟୁ। ଆଉ ଏଠି ପତାକା ବନ୍ଧା ହଉଛି, ପତିତ ପାବନ ପତାକା ବନ୍ଧା ହଉଛି।
ଆରେ ଏଇଠି ତ ଏଇଠି ଭିତରକୁ ଗଲେ।
ଦର୍ଶନ ସାରି ଆମେ ଏବେ ଯାଉଛୁ। ତ ଦେଖିପାରୁଥିବେ, ଏଠି ସବୁ ଭକ୍ତମାନେ ବିଶ୍ରାମ ନେଉଛନ୍ତି ଦର୍ଶନ ସାରିକି। ହଁ ବା, ଏଇଠି ଗୋଟେ ଓଡ଼ିଆ। ତ ରାମନବମୀରେ ଭଲ ଭଲ ଦର୍ଶନ ହେଇଗଲା। ଆଉ ଭିଡ଼ ଦେଖୁଥିବେ କୋଉ ପରିକା ପୁରା ଭିଡ଼, ପୁରା ଅଲଗା ପ୍ରକାର ଭିଡ଼। ହଁ, ଭିଡ଼ ପୁରା ଦେଖିପାରୁଥିବେ, ଅଲଗା ପ୍ରକାର ଭିଡ଼।
6ଟା ବେଳେ ବାହାରିବ, 6ଟା 10 15 ବାହାରିବ ନା ବସ୍?
ହଁ।
ସେଇ ହିସାବରେ ବାହାରିବ।
ଆସ ସବୁ ଆସ।
ଆଉ କାଠ ସବୁ ଆସି ସାରିଲାଣି ରଥ ତିଆରି ହେବ ବୋଲି।
ଯାହା ଯେମିତି ବସ ପଡ଼। ତ ମନ୍ଦିର ଦର୍ଶନ କରିକି ଚାଲିଲୁ ହଷ୍ଟେଲ ଅଭିମୁଖେ, ନୁହେଁ କି? ମିଠା କିଣିଲୁ, ଗଜା ପିଲାମାନଙ୍କୁ ନେଇକି।
କାଲି ଯେତେବେଳେ ବାହାରେ ଥିଲୁ, ଆଜି ଯେତେବେଳେ ରୁମକୁ ଯାଉଛୁ, ଯିବା ପାଇଁ ମନ ହଉନି, କିନ୍ତୁ କଣ କରିବା?
ହଁ। ପୁଣି ଯୋଉ ବସରେ ଆସିଥିଲୁ ସେଇ ବସରେ ଯିବୁ।
ଆରେ ୟା କଣ କହୁଛି, ଯିବା ପାଇଁ ମନ ହଉନି। ନିକାଲ ନିକାଲ, ପହଲି ଫୁର୍ସତ ମେ ନିକାଲ।
ହେଲା।
ଆଉଥରେ ପୁଣି ଲାଗିବ ଡୋରି, ଆସିବୁ
ହଉ।
ପୁଣି ଯିବୁ ଫେରି।
ତାପରେ ତମେ କଣ କହିବ? ପୁଣି ନେବୁ ମିଠା।
ମିଠା ସେ ଜାଣିଲାନି କୁଆଡ଼େ ଆସିଥିଲା, ସେ ଜାଣିଲା।
ଆଉ ଜୀବନ ଆସିନି, କାମ କରି କରି କହୁଛି ସରି।
ଜୁତାଟା ଭାଙ୍ଗିଛ, କିଆ କଥା ଭାଙ୍ଗିଛ। ତ ପୁରୀର ସନ୍ଧ୍ୟା।
ଅବିବି
କଣ ହେଲା? ତ ଏବେ ଆସିଲୁ ବସ୍ ଷ୍ଟାଣ୍ଡ, ବସ୍ରେ ବସିକି ଯିବୁ ଆଉ। ତ ପୁରୀ ବସ୍ ଷ୍ଟାଣ୍ଡ ଆସିଛୁ ଭାରି, ତ ଖୋର୍ଦ୍ଧା ବସ୍ ଦେଖିକି ଯିବୁ ଆଉ। ତ ବସ୍ ଲାଗିଛି, ବସି ପଡ଼ିବା ଆଉ। ତ ବସ୍ ଧରିଦେଲେ, ଏବେ ଯିବା ଆଉ। ପୁରୀକୁ ବିଦାୟ ଦବା।
ସବୁ ଗୋଟେ ପୁରା।